ଗୋମାତାକୁ ରାଷ୍ଟ୍ରମାତା ଦାବିରେ ସାମୂହିକ ଉପବାସ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ଶିବ ମନ୍ଦିର ପ୍ରାଙ୍ଗଣରେ ମିଶନ ଶକ୍ତି ଆନୁକୂଲ୍ୟରେ ମାଘ ପୂର୍ଣ୍ଣମୀ ଅବସରରେ ଗୋମାତାକୁ ରାଷ୍ଟ୍ରମାତା ନିମନ୍ତେ ସାମୂହିକ ଉପବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୌରାଣିକ ମତରେ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ରହିଥିବା ସର୍ବସାଧାରଣରେ ଚର୍ଚ୍ଚା ହୁଏ। ହେଲେ ଅଧୁନା ଗୋହତ୍ୟା ଦିନକୁ ଦିନ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଗୋହତ୍ୟା ରୋକିବାରେ ସରକାର ଓ ପ୍ରଶାସନ ଫେଲ୍ ମାରୁଥିବା ସବୁଠି ଆଲୋଚନା ହୁଏ। କିନ୍ତୁ ରାଷ୍ଟ୍ରମାତା ଦାବି ନେଇ ଏପଟେ ସ୍ୱର ଉଠିଲାଣି। ଏହା ଉପରେ ସରକାରଙ୍କ କି ପଦକ୍ଷେପ ରହିବ, ତାହା ସମୟ ସାପେକ୍ଷ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ସଭାପତି ପଙ୍କଜିନୀ ମେହେର, ବୀଣା ଦୁର୍ଗା, ସଂଯୁକ୍ତା ସିଂ, କେତକୀ ମେହେର, ଗୀତାଞ୍ଜଳି ଗୋପାଳ, ଝୁନି ଗୋପାଳ, କୁନ୍ତି ପାତ୍ର ସମେତ ମିଶନ ଶକ୍ତି ମାମାନେ, ତତ୍ସହ ମୋଟେର ମଣ୍ଡଳ ଜୋନ୍ ବିଜେପି ସଭାପତି ଧର୍ମବ୍ରତ ପଣ୍ଡା, ଆମ୍ପାଣି ଜୋନ୍ ସଭାପତି ମଧୁବନ ପାତ୍ର, କୋକସରା ଜୋନ୍ ସଭାପତି ବସନ୍ତ ନାୟକ, ଶିବ ମନ୍ଦିର ପୂଜକ ଶ୍ରୀଧର ଧରୁଆ ଓ ଗଜେନ୍ଦ୍ର ଧରୁଆ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାନଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଧର୍ମବ୍ରତ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୋଟେର ମଣ୍ଡଳର ସଭାପତି।
ଆଜି କାର୍ଯ୍ୟକ୍ରମ କାଣା ରଖିଛନ୍ତି ସାର୍ ଏଇଟା?
ଆଜିର କାର୍ଯ୍ୟକ୍ରମ ହେଉଛି ନୂତନ ଭାରତର ଜାଗୋ और ଜଗାଓ ଅଭିଯାନ। ଆଜି ମାଘ ପୂର୍ଣ୍ଣିମା ମାସରେ ଆମ ଭାରତବର୍ଷରେ ଗୋମାତାକୁ ରାଷ୍ଟ୍ରମାତା ହିସାବରେ ଘୋଷଣା କରିବା ପାଇଁ ଆଜି ସାରା ଭାରତବର୍ଷର ପ୍ରତ୍ୟେକ ମନ୍ଦିରରେ ଆଜି ମା ମାନେ ସମସ୍ତେ ମିଶିକରି ଆଜି ଉପବାସ ରହିକରି ଗୋମାତାକୁ ରାଷ୍ଟ୍ରମାତାରେ ଘୋଷଣା କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ଏ କାର୍ଯ୍ୟକ୍ରମ ଆଜି ସବୁ ଭାରତବର୍ଷର ପ୍ରତ୍ୟେକ ମନ୍ଦିରରେ ଏହି ଉପବାସ କାର୍ଯ୍ୟକ୍ରମଟା ଆଜି ଚାଲିଛି।
ଗୋ ସେବା ପାଇଁ ଆମ ସମସ୍ତଙ୍କ ଭୂମିକା କ'ଣ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଗୋ ଆମ ଦେଶରେ କେମିତି କରି ଗୋ ଚାଲାଣଟା ବନ୍ଦ ହେବାର ଆବଶ୍ୟକ ଅଛି, ଆଉ ଗୋ ହତ୍ୟାଟା ଆମର ଦେଶରୁ ଲୋପ ହେବାର ଅଛି, ଆଉ ଗାଈକୁ ପୁରା ସମ୍ମାନ ଦେବା। ଗୋମାତା ହେଉଛି ଆମର ଦେଶର ରାଷ୍ଟ୍ରମାତା।
ବୀଣାପାଣି ସୁନାନୀ, ମୋର ଗାଁ ହେଲା ଖୁଣ୍ଟିଆ, ଆଉ ମୁଁ ମିଶନ ଶକ୍ତି ଡିପାର୍ଟମେଣ୍ଟର CRPCM ଭାବରେ କାମ କରସି ଖୁଣ୍ଟିଆରେ। ଆଜି ଆମେ ନୂତନ ଭାରତର ଜାଗୋ और ଜଗାଓ ଅଭିଯାନରେ ଗୋମାତାକୁ ରାଷ୍ଟ୍ରୀୟ ମାତା ଭାବରେ ଘୋଷଣା କରିବା ପାଇଁ ଏବଂ କେମିତି ଗୋ ଚାଲାଣ ନ ହେବ, ସେଥିପାଇଁ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଥିଲୁ। ଏବଂ ଆମ ଯେଉଁଟା ହେଇଥିଲା ଖୁଣ୍ଟିଆର ଶିବ ମନ୍ଦିର ପରିସରରେ, ଆଉ ଆମେ କହିମୁ ଯେ ଯେନ୍ତାକି ଗୋମାତାକେ ସବୁ ଗୋପାଳନ କରିବା ଉଚିତ, ଗୋ ଚାଲାଣ ବନ୍ଦ କରିବା ଉଚିତ। ଆଉ ଆମେ ଆର ସୋମବାରରେ, ଆର ମାସରେ କୁସୁମ ଖୁଣ୍ଟିରେ ବି ଆମେ ସେମିତି ସବୁ ଶିବ ମନ୍ଦିରରେ ଏମିତି ପାଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଏ ଅବସରରେ କିଏ କିଏ ଉପସ୍ଥିତ ଥିଲେ ଆଜି?
ଏହି ଅବସରରେ ଆମର ଏକ୍ସ ସରପଞ୍ଚ ଯିଏ ଥିଲେ, ଆଉ ଆମର ମୋଟେର ମଣ୍ଡଳୀର ସଭାପତି, ଆଉ ଆମର GPLFର ପ୍ରେସିଡେଣ୍ଟ ଏବଂ ଆମର SHG ସଭ୍ୟମାନେ, ଆଉ ଯୁବ ସଂଗଠନର ଯୁବ ନେତାମାନେ ଆଉ ମନ୍ଦିରର ପୂଜକ ଉପସ୍ଥିତ ଥିଲେ।
ଆପଣ ଯେଉଁ ପ୍ରୟାସ କରୁଛନ୍ତି, ଏହାର ସଫଳତା ଆପଣ ପାଇବେ ବୋଲି ଭାବୁଛନ୍ତି କି?
ହଁ, ନିହାତି। ଯଦି ଆମେ ସଂକଳ୍ପବଦ୍ଧ ହେବା, ତାହେଲେ ନିହାତି ଆମେ ସବୁ ମିଶି ଗୋପାଳନ ପାଇଁ ନିଜର ଦାୟିତ୍ୱ ତୁଲାଇବା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।